ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ପାଞ୍ଚଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଅଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 2000 ଟଙ୍କିଆ ପାଇଁ ବଜାରରେ ନଗଦ କମିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ଗତବର୍ଷ 2000 ଟଙ୍କିଆ ପ୍ରତ୍ୟାହ୍ୟାନ କରିଥିଲା। ସେହି ନିଷ୍ପତ୍ତି ପ୍ରଭାବରେ ବଜାରରେ ପ୍ରଚଳନ ଥିବା ନଗଦ ରାଶି ପରିମାଣ ହ୍ରାସ ପାଇଛି। ପ୍ରଚଳନରେ ଥିବା ମୁଦ୍ରାର ଅଭିବୃଦ୍ଧି ହାର ଫେବୃଆରୀ 9ରେ ଶେଷ ହୋଇଥିବା ସପ୍ତାହରେ 3.7 ପ୍ରତିଶତକୁ ହ୍ରାସ ଘଟିଛି। ଗତବର୍ଷ ଏହି ସମୟରେ ଉକ୍ତ ହାର 8.2% ଭଳି ଉଚ୍ଚସ୍ତରରେ ଥିଲା। ମେ 19ରେ 2000 ଟଙ୍କିଆ ପ୍ରତ୍ୟାହ୍ୟାନ କରାଯାଇଥିଲା। ସେହି ନୋଟଗୁଡ଼ିକୁ ଫେରାଇବା ଲାଗି ଲୋକମାନଙ୍କୁ 4 ମାସ ସମୟ ଦିଆଯାଇଥିଲା। ଏବେ ବି ଲୋକମାନେ ରିଜର୍ଭ ବ୍ୟାଙ୍କର ଥିବା 19ଟି ଇସ୍ୟୁ କାର୍ଯ୍ୟାଳୟରେ 2000 ଟଙ୍କିଆ ଫେରାଇ ପାରୁଛନ୍ତି। ନମ୍ବର 2, ଏପ୍ରିଲ 19ରେ ଲୋକସଭା ନିର୍ବାଚନ, ମେ 22ରେ ଫଳାଫଳ। ଭାଇରାଲ ମିଛ ଖବର ନେଇ ସନ୍ଦେହ ଦୂର କଲେ ନିର୍ବାଚନ କମିଶନ। ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନ ତାରିଖ ଉପରେ ସମସ୍ତଙ୍କ ନଜର ରହିଛି। ରାଜନୈତିକ ଦଳ ହୁଅନ୍ତୁ କି ସାଧାରଣ ଜନତା, ନିର୍ବାଚନ କେବେ ହେବ ତାହା ସମସ୍ତଙ୍କୁ ଜାଣିବାକୁ ଚାହୁଁଛନ୍ତି। ଏଭଳି ସ୍ଥିତିରେ ଲୋକସଭା ନିର୍ବାଚନ ଏପ୍ରିଲ 19 ତାରିଖରେ ହେବ ବୋଲି ଦାବି କରି ଏବେ ଏକ ବାର୍ତ୍ତା ଭାଇରାଲ ହେବାରେ ଲାଗିଛି। ନିର୍ବାଚନ କମିଶନ ଏହି ବାର୍ତ୍ତାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଦର୍ଶାଇ ଏ ବାବଦରେ ସ୍ଥିତି ସ୍ପଷ୍ଟ କରିଛନ୍ତି। ନିର୍ବାଚନ ଆୟୋଗ କହିଛନ୍ତି ଯେ ନିର୍ବାଚନ ଘୋଷଣା କୌଣସି ଲେଖା କିମ୍ବା ସୋସିଆଲ ମିଡିଆ ବାର୍ତ୍ତା ମାଧ୍ୟମରେ ହୁଏ ନାହିଁ। ପ୍ରତ୍ୟେକ ଥର ନିର୍ବାଚନ ସଂକ୍ରାନ୍ତ ଘୋଷଣା କମିଶନଙ୍କ ଆନୁଷ୍ଠାନିକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ହୋଇଥାଏ। ନମ୍ବର 3, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ ଦୁର୍ବୃତ୍ତ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରଣପୁର ଅଞ୍ଚଳରେ ପାକ୍ ହିଂସା ଦେଖିବାକୁ ମିଳିଛି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତମାନେ ଭାଙ୍ଗି ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି। ଏହି ଘଟଣାକୁ ନେଇ ଶାସକ ବିଜେଡି ଦଳ ପକ୍ଷରୁ ପ୍ରବଳ ଉଦ୍ବେଗ ପ୍ରକାଶ ପାଇବା ସହିତ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଇଛି। ନମ୍ବର 4, ପୁରୀରେ ମୂର୍ତ୍ତି ଚୋର ସକ୍ରିୟ। ଗୋଟିଏ ମାସରେ ତିନି ମନ୍ଦିରରୁ ଚୋରି। ପୁରୀରେ ନିଦ ହଜାଇଲେଣି ମୂର୍ତ୍ତି ଚୋର। ଚଳିତ ମାସରେ କେବଳ ସହର ମଧ୍ୟରେ ତିନୋଟି ମନ୍ଦିରରୁ ଚୋରି କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ଆଜି ପୁଣି ଗୁଣ୍ଡିଚା ମନ୍ଦିର ପଛ ପାର୍ଶ୍ୱ ଗୁଣ୍ଡିଚା ବିହାରସ୍ଥିତ ଶ୍ରୀ ଚନ୍ଦ୍ରଶେଖର ମନ୍ଦିରରୁ ମୂର୍ତ୍ତି ଚୋରି ଉଦ୍ୟମ ହୋଇଛି। ତେବେ ମୂର୍ତ୍ତି ନେବାରେ ବିଫଳ ହେବା ପରେ ଠାକୁରଙ୍କ ବାସନ ଓ କିଛିଟା ଟଙ୍କା ଚୋରାଇ ନେଇଛନ୍ତି ଚୋର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିସିଟିଭି ଲାଗିନଥିବାରୁ ଚୋରଙ୍କୁ ଚିହ୍ନଟ କରିବା ପୋଲିସ ପାଇଁ ଆହ୍ୱାନ ପାଲଟିଛି। ନମ୍ବର 5, ଝିଅ ହେଲା ବୋଲି ପରକଲା ବାପା। ଜରାଜୀର୍ଣ୍ଣ ଘରେ ତିନି ଝିଅଙ୍କ ଭବିଷ୍ୟତ ବାପା ବଞ୍ଚିଛି, ହେଲେ ସବାସାନ ଝିଅ ମୁହଁ ଦେଖିନି। ବାପା କଥା କିଏ ସ୍କୁଲରେ ପଚାରିଲେ ନୁଖୁରା ମୁଣ୍ଡ ଆଉଁସି ହେଉଛି ଝିଅ। କାରଣ ଏଠି ଝିଅ ହେଲା ବୋଲି ବାପା ପରିବାରକୁ ପର କରିଦେଇଛନ୍ତି। ଦାରିଦ୍ର୍ୟ ଭିତରେ ସଢୁଥିବା ଗୋଟିଏ ପରିବାର ଅକୁହା ବେଦନାର ଏଭଳି ଏକ ବିଚିତ୍ର ଚିତ୍ର ଭଟିଲ ବ୍ଲକ ତଥା ପଞ୍ଚାୟତ ଗୋପାଳପୁର ଗାଁରେ ଦେଖିବାକୁ ମିଳିଛି।